କେତେ ସୁନ୍ଦର ଲାଗୁଛି ଦେଖିଲେ, ମାନେ ଆଦିବାସୀମାନଙ୍କର। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଜି ବର୍ତ୍ତମାନ ଆପଣଙ୍କୁ ଦମଦାର ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଆଜି ଟ୍ରାଭେଲିଂ ହେବ ଆମର ଭୁବନେଶ୍ୱରରୁ କୋରାପୁଟ। ଆପଣ ଏଇଟା ଅଛି ହୀରାଖଣ୍ଡ ଏକ୍ସପ୍ରେସ୍, ଆପଣ ଦେଖିଥିବା। ଏ ହେଉଛି ଭୁବନେଶ୍ୱର କୋରାପୁଟ, ଏ ହେଉଛି ହୀରାଖଣ୍ଡ ଏକ୍ସପ୍ରେସ୍। ମାନେ ଜଗଦଳପୁର କହିଲେ ଚଳେ। କୋରାପୁଟ ତ ଆଗରୁ ଯାଉଥିଲା, ଏବେ ଜଗଦଳପୁର ଯାଉଛି। ଦେଖନ୍ତୁ, 18447, ମାନେ ପୁଣି 18448। ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର କୋରାପୁଟ ଜଗଦଳପୁର। ଆଉ ଏପଟେ ତ ଧାନବାଦ ଗାଡ଼ି ଲାଗିଛି। ଏଇଟା ଅଲରେଡ଼ି ଥୁଆ ହେଇଛି। ଏଇଟା ରାତିକି ଅଲରେଡ଼ି ଯିବ, ଛାଡ଼ିବ ଅଲରେଡ଼ି 8ଟା କେତେଟା ଛାଡ଼ିବ?
10।
8ଟା 10ରେ ଛାଡ଼ିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଆଜି ଆମର ଇଏ ଛାଡ଼ିବ ବର୍ତ୍ତମାନ ଷ୍ଟେସନରୁ।
35 ଛାଡ଼ିବ।
ବର୍ତ୍ତମାନ ଏବେ ତ ଅଛି, ବର୍ତ୍ତମାନ ଆମେ ଅଛୁ ଡିପୋରେ, କୋଚିଂ ଡିପୋରେ। ଇଏ 7:30ରେ ବର୍ତ୍ତମାନ ଛାଡ଼ିବ, 7:35, ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରୁ ଭୁବନେଶ୍ୱର ଜଗଦଳପୁର। ମାନେ କୋରାପୁଟ ଆମର ଯିବ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବାଲୁଗାଁ, ବ୍ରହ୍ମପୁର, ବିଜୟନଗରମ, ରାୟଗଡ଼ା, ବର୍ତ୍ତମାନ
ଦାମନଯୋଡ଼ି ଦେଇ କୋରାପୁଟ।
ଦାମନଯୋଡ଼ି ଦେଇକି କୋରାପୁଟ ବର୍ତ୍ତମାନ ଧୀରେ ଧୀରେ ଯିବ। ଆପଣ ଦମଦାର ଭିଡ଼ିଓ ଦେଖିବି ଆପଣଙ୍କୁ। ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର ଟ୍ରାଭେଲିଂ ଆଜି। ମୋ ଭାଇ ମୋ ସାଥିରେ ଅଛି ବର୍ତ୍ତମାନ। ଭାଇ, ନାଁ ଟିକେ କହିଦିଅ ଟିକେ।
ଜୟ ଜଗନ୍ନାଥ, ଦୁଷ୍ମନ୍ତ କୁମାର ମଲ୍ଲିକ।
ଭାଇ ନାଁ ହେଉଛି ଦୁଷ୍ମନ୍ତ କୁମାର ମଲ୍ଲିକ। ଭାଇର ହେଉଛି ନାଁ ହେଉଛି, ଭାଇ ଘର ହେଉଛି କଟକ। ବର୍ତ୍ତମାନ ଆଜି ଦମଦାର ଭିଡ଼ିଓ, ବର୍ତ୍ତମାନ ଆପଣଙ୍କୁ ଭୁବନେଶ୍ୱରରୁ ଜଗଦଳପୁର ଭିତରେ ଭିଡ଼ିଓ ଦେଖେଇବି, ଆଉ ମଜାଦାର ଭିଡ଼ିଓ। ଜୟ ଜଗନ୍ନାଥ। ଆପଣଙ୍କ ସପୋର୍ଟ ମୋ ହାତରେ ରହିବ। ଆପଣମାନେ ସପୋର୍ଟ କଲେ ଆମେ ବର୍ତ୍ତମାନ ଖୁସି ହେବୁ। ଆପଣ ସପୋର୍ଟ। ଜୟ ଜଗନ୍ନାଥ। ଦେଖନ୍ତୁ, ଭୁବନେଶ୍ୱର ଜଗଦଳପୁର ବର୍ତ୍ତମାନ ଏଇଟା B2 AC। ହଁ, ଏପଟେ ଗୋଟେ ଗାଡ଼ି ଲାଗିଛି ଆମର, ଦେଖିଦେବା ଟିକେ। ଭୁବନେଶ୍ୱର ଧାନବାଦ ଦେଖିଲେ, ଏଇଟା S2 bogie ସାମ୍ନାରେ ଅଛି ଗାଡ଼ି। ବର୍ତ୍ତମାନ ଏବେ 6:30 ଟାଣିଦେବ ଷ୍ଟେସନକୁ ଅଲରେଡ଼ି। ଆମେ ଆରପଟ ବଗିଟେ ଦେଖିବା, କୌଣସି ଗାଡ଼ି, କେଉଁ ଗାଡ଼ି ସବୁ ଠିଆ ହେଇଛି। ଦେଖନ୍ତୁ, ଏପଟେ ଗାଡ଼ି ଛିଡ଼ା ହେଇଛି ଭୁବନେଶ୍ୱର ବାଙ୍ଗାଲୋର। ଏଇଟା ଅଲରେଡ଼ି ୱାସିଂ ହେଉଛି, ରେଡ଼ି ହେଉଛି। ମାନେ କାଲି ଅଲରେଡ଼ି ମର୍ଣ୍ଣିଂରେ ଛାଡ଼ିବ, ମାନେ ଷ୍ଟେସନରୁ 5:40, 5:40 କାଲି ମର୍ଣ୍ଣିଂରେ ଛାଡ଼ିବ। ଏଇଟା ରେଡ଼ି ହେଉଛି ବର୍ତ୍ତମାନ, ଧୁଆ ଦେଇ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ୱାସିଂ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଡିପୋରେ, କୋଚିଂ ଡିପୋରେ ବର୍ତ୍ତମାନ ଆମେ ଅଛୁ। ଆମର ଲକର୍ ମିଳିଯାଇଛି। ଦେଖନ୍ତୁ, ମୋର ଡ୍ରେସ୍ ପତ୍ର ସବୁ ଅଛି। ଆମର ଲକର୍, ଡ୍ରେସ୍ ପତ୍ର ସବୁ ଏ ଭିତରେ, ହେଲମେଟ୍ ରଖାହେଇଛି। ମୋ ଘଣ୍ଟା ଫଣ୍ଟା ସବୁ ଥୁଆ ହେଇଛି। ଦେଖନ୍ତୁ, ଚାବି, ଗାଡ଼ି ଚାବି। ବଗି ଭିତରକୁ ଟିକେ ପଳେଇବା। ବର୍ତ୍ତମାନ ବଗିରେ, ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଗିରେ କେହି ନାହାନ୍ତି। ବର୍ତ୍ତମାନ ଗାଡ଼ି ଏଠୁ 6:30ରେ ଇଆଡ଼ୁ ଡିପୋରୁ ଛାଡ଼ିବ, କୋଚିଂ ଡିପୋରୁ ଆମର ଷ୍ଟେସନକୁ। ଷ୍ଟେସନରୁ ଆମର ଆମେ ଅଲରେଡ଼ି ଯିବା, ମାନେ 7:35ରେ କାଲି ଅଲରେଡ଼ି ଷ୍ଟେସନରୁ 1 ନମ୍ବର ପ୍ଲାଟଫର୍ମ ଛାଡ଼ିବ। ଭୁବନେଶ୍ୱରରୁ ୟା ଜର୍ଣ୍ଣିଂ ହେବ ଭୁବନେଶ୍ୱରରୁ ଆମର ଜଗଦଳପୁର, ଖୋର୍ଦ୍ଧା ରୋଡ଼, ବାଲୁଗାଁ, ବ୍ରହ୍ମପୁର, ବିଜୟନଗରମ, ରାୟଗଡ଼ା, ଆଉ ବର୍ତ୍ତମାନ ଆମର ଦାମନଯୋଡ଼ି, ଆଉ କୋରାପୁଟ, ଜୟପୁର, ଜଗଦଳପୁର। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖିବି ଜଗଦଳପୁର ପର୍ଯ୍ୟନ୍ତ, ଆପଣ ଜମାରୁ ସ୍କିପ୍ କରିବେନି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇ ଆମର ଭୁବନେଶ୍ୱର ଜଗଦଳପୁର ଟ୍ରେନରେ ଆମର ଛଅଟି ଏସି ବଗି ରହୁଛି। ଆମର H1 ଗୋଟେ ରହୁଛି, ଫାର୍ଷ୍ଟ କ୍ଲାସ୍ ଗୋଟେ ରହୁଛି ଓ ସେକେଣ୍ଡ ଏସି ଗୋଟେ ରହୁଛି, B1, B2, B3, B4, ଛଅଟି ଏସି ବଗି ରହୁଛି। ବର୍ତ୍ତମାନ ଆମର B2ରେ ଆଜି ଡ୍ୟୁଟି ପଡ଼ିଛି। ବର୍ତ୍ତମାନ ଆପଣଙ୍କୁ ଦମଦାର ଭିଡ଼ିଓ ଦେଖେଇବି ଭୁବନେଶ୍ୱରରୁ ଜଗଦଳପୁର ଟ୍ରାଭେଲିଂ।
Bhubaneswar passenger special platform क्रमांक 3 पर। गाड़ी संख्या 08 ଆସି ଯାଇଅଛି। गाड़ी संख्या 05442 बरहमपुर भुवनेश्वर पैसेंजर स्पेशल प्लेटफॉर्म क्रमांक 3 पर आ चुकी है।
ମାନେ ଗାଡ଼ି ଅଲରେଡ଼ି ଷ୍ଟେସନ ଲାଗିଛି, 7:35ରେ ଛାଡ଼ିବ ଗାଡ଼ି ଅଲରେଡ଼ି। ଲୋକମାନେ ଚଢ଼ୁଛନ୍ତି, ମାନେ ଚଳଚଞ୍ଚଳ ପୁରା ବ୍ୟସ୍ତତା ଭିତରେ ଦେଖୁନାହାନ୍ତି। ପୁରା ଷ୍ଟେସନ ପୁରା ଆଭେଲେବୁଲ୍ ପୁରା। 7:35 ଭୁବନେଶ୍ୱରରୁ ଜଗଦଳପୁର ଜର୍ଣ୍ଣି ଆପଣ ଦେଖେଇ ପୁରା।
जगदलपुर हीराखंड एक्सप्रेस 19 घंटा 35 मिनट ସମୟରେ 1 ନମ୍ବର ଛାଡ଼ିବ। गाड़ी संख्या 18447 भुवनेश्वर जगदलपुर हीराखंड एक्सप्रेस, जिसके रवाना होने का निर्धारित समय 19 बजे 35 मिनट, प्लेटफॉर्म क्रमांक 1 से रवाना होगी। Train number 18447 Bhubaneswar Jagdalpur Hirakhand Express will leave from platform number 1. गाड़ी संख्या
ବର୍ତ୍ତମାନ ଗାଡ଼ି ଛାଡ଼ିଲା ଷ୍ଟେସନରୁ, ବର୍ତ୍ତମାନ ଗାଡ଼ି ଛାଡ଼ିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଦେଖିଲେ, ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର।
889 Howrah Tirupati Humsafar Superfast Express.
ଭୁବନେଶ୍ୱରରୁ ବର୍ତ୍ତମାନ ଆଜି ଯାତ୍ରା ଜଗଦଳପୁର। ଦେଖିଲେ, ଗାଡ଼ି ଛାଡ଼ିଲା ବର୍ତ୍ତମାନ 7:35, 7:35।
ପ୍ରବଳ ପ୍ରବଳ ବେଗରେ ବର୍ଷା। Next Khordha station, Khordha road. Khordha ବର୍ତ୍ତମାନ ଦର୍ଶକ ବନ୍ଧୁ ପହଞ୍ଚିଲା। ଆସନ୍ତୁ ଦେଖିବା ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନ। ଲୋକମାନେ ପ୍ରବଳ ପ୍ରବଳ ବ୍ୟସ୍ତ। ମାନେ ଦେଖିଲେ ଗାଡ଼ିର ଟାଇମିଂ ଯେତିକି, ଅଲରେଡ଼ି 2 ମିନିଟ୍ ପୂର୍ବରୁ ଲୋକମାନେ ଆସିବା ଦରକାର ନା, ମାନେ ବେଶୀ ଟାଇମ୍ ଆଗରୁ ନ ଆସିକି ପୁରା ତରବର, ପୁରା କଲବଲ ପୁରା। ଖୋର୍ଦ୍ଧା ରୋଡ଼ ଷ୍ଟେସନ ବର୍ତ୍ତମାନ ସେପଟେ ଛାଡ଼ି ପୁରୀ ବାଙ୍ଗିରିପୋଷି ଗାଡ଼ି ଛାଡ଼ିଲା। 6 ନମ୍ବର ପ୍ଲାଟଫର୍ମ ପୁରୀ ବାଙ୍ଗିରିପୋଷି। ପୁରା। ଦର୍ଶକ ବନ୍ଧୁ, ଗାଡ଼ି ବର୍ତ୍ତମାନ ବ୍ରହ୍ମପୁର ପହଞ୍ଚିଲା। ଗାଡ଼ି 40 ମିନିଟ୍ ଲେଟ୍। ବର୍ତ୍ତମାନ ଗାଡ଼ି ବ୍ରହ୍ମପୁର ଦେଖିଲେ 2 ନମ୍ବର ପ୍ଲାଟଫର୍ମ। 10ଟା 40, ବର୍ତ୍ତମାନ ଟାଇମ୍ 10ଟା 40। 40 ମିନିଟ୍ ଲେଟ୍ରେ ଗାଡ଼ି ଚାଲୁଛି। ଦେଖନ୍ତୁ, ବର୍ତ୍ତମାନ ତ ବ୍ରହ୍ମପୁର ଗଲା, ୟାପରେ ଆସିବ ବର୍ତ୍ତମାନ ଛତ୍ରପୁର, ତାପରେ ପଲାସା, ବିଜୟନଗରମ, ରାୟଗଡ଼ା, ସବୁ ଧୀରେ ଧୀରେ ଛୋଟ ଛୋଟ ଷ୍ଟପେଜ ହେଇଯିବ। ଆପଣ ଦେଖିବେ ଟୋଟାଲ୍ ଭିଡ଼ିଓ। ଜୟ ଜଗନ୍ନାଥ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ରାୟଗଡ଼ାରେ ପହଞ୍ଚିଯାଇଛେ। ଦେଖନ୍ତୁ, ରାୟଗଡ଼ାର ଟାଇମ୍ ହେଲା 4ଟା 35। ବର୍ତ୍ତମାନ ଗାଡ଼ି ବିଫୋରରେ ଗାଡ଼ି ବର୍ତ୍ତମାନ ପହଞ୍ଚିଛି 4ଟା 25ରେ ଅଲରେଡ଼ି, ଆଉ 10 ମିନିଟ୍ ବିଫୋରରେ ଗାଡ଼ି ପହଞ୍ଚିଛି। ବର୍ତ୍ତମାନ 4ଟା 35। ଦେଖନ୍ତୁ, ରାୟଗଡ଼ା ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଲାଗିଛି। ଏଇଟା ହେଉଛି ରାୟଗଡ଼ା ଷ୍ଟେସନ। ୟା ପରେ ନେକ୍ସଟ ଷ୍ଟପ୍ ଆସିବ ଟିକିରି। ଦେଖନ୍ତୁ, ତାପରେ ଆସିବ ଟିକିରି ଆଉ ଲକ୍ଷ୍ମୀପୁର, ଦାମନଯୋଡ଼ି, କୋରାପୁଟ, ଜୟପୁର, ଏସବୁ ହେଇକି ଯିବ। ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ୍। ଆପଣ ଗୋଟେ ବଢ଼ିଆ ମସ୍ତ ଗୋଟେ ଜିନିଷ ଦେଖେଇବି। କ'ଣ କି ମାନେ ଯେଉଁ ଗୋଟେ ବଡ଼ ବ୍ରିଜ୍ ସାଇଡ଼୍ରୁ ଗୋଟେ ମାନେ ଜଙ୍ଗଲ ଟାଇପ୍ର ଥିବ, ମାନେ ବହୁତ ଡିଷ୍ଟାନ୍ସରେ, ମାକ୍ସିମମ୍ 200 ଫୁଟ ଡିଷ୍ଟାନ୍ସରେ ମାନେ ଗାଡ଼ି ଯାଉଛି ଉପରେ, ବ୍ରିଜ୍ ଉପରେ। ଆପଣ ଦେଖିବି ସେଇଟା, ଆପଣ ଦେଖେଇବି ସେଇଟା। ବହୁତ ଡର ଲାଗୁଛି, ମାନେ ବହୁତ ଭୟ ଲାଗୁଛି। ଆଉ ଟନଲ୍ ଭିତରେ ବି ଗାଡ଼ି ଯାଉଛି, ମାନେ ଦେଖେଇବି ଆପଣଙ୍କୁ। କ'ଣ କରିବା, ବ୍ଲଗ୍ ତ ବନେଇବାକୁ ପଡ଼ିବ ନା, ଆପଣଙ୍କୁ ଦେଖେଇବି। ତଥାପି ଅନ୍ଧାର ହେଇଛି ବର୍ତ୍ତମାନ। ଦେଖନ୍ତୁ, କିଟ କିଟ ଅନ୍ଧାର ହେଇଛି। ଏପଟ ସାଇଡ଼୍ରେ ଏଇଟା ୱାଟରିଂ ପାଇଁ, ୱାଟରିଂ ବି କରାହେଉଛି। ସେଠି ଲାଇଟ୍ ଲାଗିଛି ଦେଖନ୍ତୁ, ପୁରା ତ ଫେସ୍ ଆସୁନି। ଏଠି ୱାଟରିଂ ପାଇଁ ଦେଖନ୍ତୁ, ଏଇଟା ରଖାହେଇଛି। ଦେଖନ୍ତୁ, ଗାଡ଼ି ଅଲରେଡ଼ି ରାୟଗଡ଼ାରୁ ଛାଡ଼ିଦେଲା। ଟାଇମ୍ରେ ବି ଆର 5 ମିନିଟ୍ 7 ମିନିଟ୍ ହଲ୍ଟ ଅଛି। ବର୍ତ୍ତମାନ ଟାଇମ୍ରେ ଛାଡ଼ି ଦେଇଛି ବର୍ତ୍ତମାନ ଗାଡ଼ି। ଦେଖନ୍ତୁ, ରାୟଗଡ଼ା ନେମ୍ ପ୍ଲେଟ୍। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଟିକିରି ପହଞ୍ଚିବ। ଦେଖିଲେ ପ୍ଲେସ୍। ଗୁମ୍ଫା ଭିତରେ ଗାଡ଼ି ଯାଉଛି। ଥିଲା ଗୁମ୍ଫା ଭିତରେ ଗାଡ଼ି ଯାଉଥିଲା। ଦେଖିଲେ ଗୋଟେ ଟନଲ୍ ଥିଲା, ମାନେ କେତେ ଟେନସନ୍ ଦେଖିଲେ, କେତେ ଟେନସନ୍ ଭିତରେ ଗାଡ଼ି ମାକ୍ସିମମ୍ 4 କିଲୋମିଟର ଡିଷ୍ଟାନ୍ସ କ୍ରସ୍ କରୁଛି, ମାନେ ଟନଲ୍ ଭିତରେ। ଏବେ ତ ରାୟଗଡ଼ାରୁ ଟିକିରି ଭିତରେ ସଂଯୋଗ।
ଛୋଟ ଛୋଟ ବିଲ ଦେଖିଲେ ସୁନ୍ଦର ଲାଗୁଛି, ମାନେ ବିଲ, ପାହାଡ଼, ମାନେ ଚାଷ ଜମି। ମ୍ୟାକ୍ସିମମ୍ ରାୟଗଡ଼ାରୁ ଆମର କୋରାପୁଟ ଭିତରେ ମ୍ୟାକ୍ସିମମ୍ 10ଟା 12ଟା ଟନଲ୍ ପଡ଼ୁଛି। ଟନଲ୍ ଗୁମ୍ଫା ଭିତରେ ଗାଡ଼ି ଯାଉଛି। ଗାଡ଼ି ମ୍ୟାକ୍ସିମମ୍ ବାଇ ମିଷ୍ଟେକ୍ ରହିଯିବ ନା, ତା ଭିତରେ ଅଲରେଡ଼ି ରହିଯିବ। ଇଏ ଗୋଟେ ଗୁମ୍ଫା, 5 ନମ୍ବର। ମାନେ ଇଏ ଆଉ ଗୋଟେ ଗୁମ୍ଫା, ମ୍ୟାକ୍ସିମମ୍ 6 ନମ୍ବର। ମାନେ ଇଏ ଆଉ ଗୋଟେ ଟନଲ ଦେଖିଲେ, 8 ନମ୍ବର। ମାନେ ଭିତରେ ଲାଇଟ୍ ନାହିଁ, ପୁରା ଅନ୍ଧାର। ମ୍ୟାକ୍ସିମମ୍ କୋରାପୁଟ ଭିତରେ 12ଟା ଗୁମ୍ଫା ଟନଲ ପଡୁଛି, ଦେଖନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ମାନେ କେତେ ସୁନ୍ଦର ଲାଗୁଛି ଦେଖିଲେ କ୍ଲାଇମେଟଟା। ମ୍ୟାକ୍ସିମମ୍ ମର୍ଣ୍ଣିଂ 6:30 ହେବ। ମାନେ ଏଇଟା ଆମର ଟିକିରି ପୂର୍ବରୁ ଏ ଡିଷ୍ଟାନ୍ସଟା ପଡ଼ୁଛି। ଦେଖିଲେ କେତେ ସୁନ୍ଦର ଲାଗୁଛି, ମାନେ ମେଘ ପାଗକୁ ମାନେ ଟୋଟାଲ ପର୍ବତ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଘର ରହୁଛି। ମ୍ୟାକ୍ସିମମ୍ ଟୋଟାଲ ଆଦିବାସୀ ମାନେ ରହୁଛନ୍ତି। ମାନେ ଆପଣ ଦେଖୁଥିବେ, ମାନେ ଯେଉଁ ଆଦିବାସୀମାନେ ରହୁଛନ୍ତି, ମ୍ୟାକ୍ସିମମ୍ ସେଠିକି ଇଲେକ୍ଟ୍ରିକ୍ ସଂଯୋଗ ବି ହେଇପାରୁନି। ଦେଖୁନାହାନ୍ତି, ମାନେ ଟୋଟାଲ ପାହାଡ଼ ପର୍ବତ ଭିତରେ ମାନେ ଛୋଟ ଛୋଟ ଘର ଗୁମ୍ଫା କରି ରହୁଛନ୍ତି ସେମାନେ। ଚାଳ ଘର, ମାନେ ଇଏ ଛପର, ମାନେ ତାଳପତ୍ର ଛପରରେ ରହୁଛନ୍ତି ସେମାନେ। ଟାଇଲ୍ ଘର ବି କହିଲେ ଚଳେ। ମାନେ ଡେଭଲପ୍ ଟୋଟାଲ ହେଇପାରୁନି। ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ମାନେ ମ୍ୟାକ୍ସିମମ୍ ବହୁତ ଅସୁବିଧାରେ ଉପଭୋଗ କରୁଛନ୍ତି। ମାନେ ମେଡ଼ିକାଲ ନାହିଁ, ସହର ନାହିଁ। କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ଇଏ ଥିଲା ଆମର ଭୁବନେଶ୍ୱରରୁ ହୀରାଖଣ୍ଡ ଏକ୍ସପ୍ରେସ୍, ଭୁବନେଶ୍ୱର ଜଗଦଲପୁର ଭିତରେ ଡିଷ୍ଟାନ୍ସ। ଦେଖିଲେ ଆଉ ଗୋଟେ ଟନଲ୍ ଆସିଲେ, ଦେଖିଲେ ଗୋଟେ ଗୁମ୍ଫା ଭିତରେ ଗାଡ଼ି ଯାଉଛି। ଆପଣ ତ ଦେଖିପାରୁନାହାନ୍ତି, ମ୍ୟାକ୍ସିମମ୍ 15ଟା, ମ୍ୟାକ୍ସିମମ୍ 12ଟା 15ଟା ଟନଲ୍ ରହୁଛି। ଦେଖନ୍ତୁ, ଏ ଟନଲ୍ ନମ୍ବର ଥିଲା 8, 8 କିମ୍ବା 9, ଆମେ ତ କାଉଣ୍ଟିଂ କରିପାରୁନେ ବର୍ତ୍ତମାନ ଅଲରେଡ଼ି। କି ସୁନ୍ଦର ପ୍ଲେସ୍ ଦେଖିଲେ, କି ଆମେଜିଂ ଲାଗୁଛି। ମାନେ ଆପଣ ଆସିବେ ମାନେ ହଜିଯିବେ ପୁରା। ମାନେ କି ବାଦଳ କୁହୁଡ଼ି ମାନେ ଉଡ଼ିକି ଯାଉଛି, ଦେଖୁନାହାନ୍ତି ସେଠି କେମିତି ନା ପୁରା ଧୂଆଁ ଟାଇପ୍ର। ଦେଖନ୍ତୁ, ଆଉ କିଛି ସମୟ ପରେ ଆଉ ଗୋଟେ ଟନଲ୍ ପଡ଼ିବ, ଆସିଯାଉଛି। ଦେଖନ୍ତୁ, ପୁରା ପାହାଡ଼ ଭିତରେ ଗୁମ୍ଫା ଭିତରେ ଗାଡ଼ି ଯାଉଛି, ଟ୍ରେନ୍ ଯାଉଛି, ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ, ଆଉ ଗୋଟେ ଟନଲ୍ ଭିତରେ ବର୍ତ୍ତମାନ ପଶିବ ଡିଷ୍ଟାନ୍ସରେ। ଗାଡ଼ି ଟର୍ନିଂରେ ଯାଉଛି, ଗୋଟେ ଟନଲ୍ ଭିତରେ ପୁଣି ପଶିବ, ଦେଖନ୍ତୁ। ପୁରା ଭୟ ଲାଗୁଛି, ମାନେ ପୁରା ଡର ଲାଗୁଛି। ମାନେ ଜାଗା, ମାନେ ରୋଡ, ମାନେ ଦେଖିଲେ ଗାଡ଼ି କେମିତି ମୁଭିଂ ହେଇଯାଉଛି। ବର୍ତ୍ତମାନ ଆମେ B2 ବଗିରେ ଅଛୁ ଅଲରେଡ଼ି, AC B2। ଦେଖିଲେ କେତେ ଡିଷ୍ଟାନ୍ସରେ ଗାଡ଼ି ଯାଉଛି, ଦେଖନ୍ତୁ, କି ସୁନ୍ଦର ଲାଗୁଛି ପୁରା। ଏଇଟା ଥିଲା ଟନଲ ନମ୍ବର 11।
ଟୋଟାଲ ଟନଲ ସବୁ ରାୟଗଡ଼ାରୁ ଆମର ଟିକିରି ଭିତରେ ଡିଷ୍ଟାନ୍ସ ଭିତରେ ସବୁ ପଡ଼େ। ଏବେ ନେକ୍ସଟ ଅଫ୍ ଟିକିରି। ମେଘୁଆ ପାଗକୁ କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ମେଘ ଟିକେ ଘୋଡ଼େଇଛି, ବାଦଲକୁ ପୁରା ମାନେ ପାହାଡ଼ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ବ୍ୟୁଟିଫୁଲ ଆମାଜିନ୍। କିଛି ସମୟ ଭିତରେ ଆଉ ଗୋଟେ ଟନଲ ଆସିବ, ଟନଲ ନମ୍ବର 13। ଦେଖନ୍ତୁ କି ସୁନ୍ଦର ଲାଗୁଛି ଦେଖିଲେ। ମାନେ ସେ ଜଙ୍ଗଲ ଭିତରେ ଛୋଟ ଛୋଟ ମାନେ ଆଦିବାସୀ ମାନେ ଲୋକମାନେ ରହୁଛନ୍ତି, ମାନେ ଟୋଟାଲ ଇଲେକ୍ଟ୍ରିକ ସଂଯୋଗ ନାହିଁ। ଚାଷ ଜମି ଦେଖିଲେ, ଛୋଟ ଛୋଟ ଚାଷ ଜମି ସବୁ। ଏବଂ ଛୋଟ ଛୋଟ ଘର କେମିତି ସବୁ ଦେଖାଯାଉଛି, ମାନେ ଇଲେକ୍ଟ୍ରିକ ସଂଯୋଗ ତଥାପି ତ ଅଛି, ମାନେ ଆମେ ତ ଦେଖିନି ଅଲରେଡ଼ି। ଭଲ ଲାଗୁଛି ବିଲ ନା? ମାନେ ଇଏ ଆଉ ଗୋଟେ ଟନଲ, ଟନଲ ନମ୍ବର 14 ଦେଖିଲେ। ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଅଲରେଡ଼ି ମାନେ କେତେଟା ଟନଲ, କେତେଟା ଗୁମ୍ଫା ଯାଉଛି ଦେଖିଲେ। ମାନେ ଟନଲ ନମ୍ବର 14 ଚିନ୍ତା କରନ୍ତୁ, ମାନେ ରାୟଗଡ଼ାରୁ ଆମର ଟିକିରି ଭିତରେ ଏସବୁ ଟନଲ ପଡ଼ିବ। ଏଇଟା ଆଉ ଗୋଟେ ଟନଲ, ଟନଲ ନମ୍ବର 15। ଦେଖିଲେ କେତେଟା ଟନଲ ପଡ଼ିଛି, ଟନଲ ନମ୍ବର 15 ଚିନ୍ତା କରନ୍ତୁ। ମାନେ ରାୟଗଡ଼ାରୁ ଟିକିରି ଭିତରେ ଏସବୁ ଟନଲ, ମାନେ ଆମାଜିନ୍ ଲାଗୁଛି, ପୁରା ଭୟ ଲାଗୁଛି। ଗୁମ୍ଫା ଭିତରେ ଗାଡ଼ି ଯାଉଛି, ମାନେ ଲାଇଟ୍ କନେକ୍ସନ ନାହିଁ। ଦେଖିଲେ କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ଚାଷ ଜମି ନା ଘର ଦ୍ୱାର।
ଆଉ ଗୋଟେ ଟନଲ ଗଲା, ଟନଲ ନମ୍ବର 16। ଦେଖିଲେ, ଗୁମ୍ଫା ଭିତରୁ ଗାଡ଼ି ବାହାରୁଛି। ଆହୁରି ବି ମଧ୍ୟ ଗୋଟେ ଗୁମ୍ଫା ଅଛି, ଗୁମ୍ଫାର ନମ୍ବର 17 ଆସୁଛି, ଦେଖନ୍ତୁ। ଏପଟେ ଗୋଟେ ଗୁଡ୍ସ ଥୁଆ ହେଇଛି, ମାନେ ଡିଜେଲ ଗାଡ଼ି। ଏସବୁ ଡିଜେଲ ଲୋଡ ହେଇକି ଯାଉଛି ସବୁ କମ୍ପାନୀ କି, ନାଲକୋ କମ୍ପାନୀ। ସବୁ ନାଲକୋ ପାଇଁ ଏସବୁ ଯାଉଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ କ୍ରସିଂ ଅଛି, ଛିଡ଼ା ହେଲା। ଏସବୁ ଡିଜେଲ ଲୋଡ ଅଛି। ଏପଟେ ଆଉ ଗୋଟେ ଗାଡ଼ି ଛିଡ଼ା ହେଇଛି, ମାଲ ଗାଡ଼ି, ମାନେ କୋଇଲା ଗାଡ଼ି କହିଲେ ବୁଝାଏ। ଏସବୁ କୋଇଲା ଏଥିରେ ସବୁ ସପ୍ଲାଇ ହୁଏ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କୋଇଲା ଗାଡ଼ି, ରାଇଟ୍ ସାଇଡ଼୍ରେ ବର୍ତ୍ତମାନ ଆମର ନାଲକୋ ଯାଉଥିବା, ଆମର ସପ୍ଲାଇ ହେଉଥିବା ବର୍ତ୍ତମାନ ଡିଜେଲ। ଟନଲ ନମ୍ବର 17 ଦେଖିଲେ, ଗୁମ୍ଫା ନମ୍ବର 17, ମାନେ 17ଟା ଗୁମ୍ଫା ଅଛି। ଆହୁରି ଆଗକୁ କେତେଟା ଅଛି ଦେଖିବା। ନେକ୍ସଟ ଅଫ୍ ଟିକିରି, ମାନେ ଏଠି ମ୍ୟାକ୍ସିମମ୍ ଟିକିରି କହିଲେ ଆମର ବଡ଼ ବଡ଼ ପ୍ଲାଣ୍ଟ ରହୁଛି, କମ୍ପାନୀ ରହୁଛି, ମାନେ ଆଦିତ୍ୟ ବିର୍ଲା। ବହୁତ କର୍ମଚାରୀ କାମ କରୁଛନ୍ତି, ଓଡ଼ିଶାରୁ ବହୁତ ଲୋକ ବି ଆସନ୍ତି ବିଦେଶରୁ। ସୁନ୍ଦର ଲାଗୁଛି। ବଢ଼ିଆ ଲାଗୁଛି ନାଇଁ? ନାଲକୋର ବୋଧେ ସେ ବଡ଼ ପ୍ଲାଣ୍ଟଟା ନା? ମାନେ ଆହୁରି ଗୋଟେ ଟନଲ ଗଲା, ଦେଖିଲେ। ଗୁମ୍ଫା ନମ୍ବର 18, ମାନେ ଆହୁରି ଗୋଟେ ଟନଲ, ଗୁମ୍ଫା ନମ୍ବର 19, ମାନେ ଟନଲ ନମ୍ବର 19। ବର୍ଷା ପାଗକୁ ମାନେ ପାହାଡ଼ ଉପରେ ପୁରା ବର୍ଷା ଝିମଝିମ ହେଉଛି, ମାନେ କୁହୁଡ଼ା ପାଗକୁ କି ସୁନ୍ଦର ଲାଗୁଛି, ଆମାଜିନ୍। ଆଉ ଗୋଟେ ଟନଲ ଅଛି, ଟନଲ ନମ୍ବର 20, ମାନେ 20। ଦେଖିଲେ। ନହେଲେ ହଉନି ପୁରା। ଦେଖିଲେ, ନେକ୍ସଟ ବର୍ତ୍ତମାନ ଟିକିରି, ଆଉ କିଛି ସମୟ ଭିତରେ ଟିକିରି ଆମେ ପହଞ୍ଚିବା। ମାନେ ବଢ଼ିଆ ବଢ଼ିଆ ପ୍ଲେସ୍, କି ଆମାଜିନ୍ ଲାଗୁଛି ଦେଖୁନାହାନ୍ତି। ଖାଲି ଯୁଆଡ଼େ ଯିବେ ଆମର ପାହାଡ଼, ଘଞ୍ଚ ଜଙ୍ଗଲ। ଏ ତ ସହର ରାଜଧାନୀ ହେଇନି ନା, ବିଲ୍ଡିଂ ଉପରେ ବିଲ୍ଡିଂ, ପାହାଡ଼ ପର୍ବତ। ଏଇଥିରେ ତଥାପି ଆଦିବାସୀ ଲୋକ ରହୁଛନ୍ତି, ମାନେ ଇଲେକ୍ଟ୍ରିକ୍ ନାହିଁ, ଖାଇବା ନାହିଁ, ମାନେ ପାଣି ନାହିଁ। ଟିକିଟା କୋଉ ପଟେ ଆସିବ କଣ ଏଇ? ବର୍ତ୍ତମାନ ଟିକିରି ଷ୍ଟେସନ ଆମେ ବର୍ତ୍ତମାନ ପହଞ୍ଚିଗଲେ। ଆଉ ଗାଡ଼ି ବର୍ତ୍ତମାନ କେତେ, ବର୍ତ୍ତମାନ ଟିକିରି ଷ୍ଟେସନ ଦେଖିଲେ। B2। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଟିକିରି ଷ୍ଟେସନ। ଗାଡ଼ି ବର୍ତ୍ତମାନ ଯାହା ତ ଟାଇମିଂରେ ଅଛି, ଠିକ୍ ଅଛି। ତଥାପି ଆମର ଗାଡ଼ି ଓଡ଼ିଶାରୁ ବାହାରୁଛି, ପୁଣି ଆନ୍ଧ୍ରା ପଶୁଛି, ପୁଣି ଆନ୍ଧ୍ରାରୁ ପୁଣି ଓଡ଼ିଶା କମୁଛି। ଆଉ ଆପଣଙ୍କୁ ତ ରାତିରେ ମୁଁ କହିପାରିଲିନି କିଛି, ବିଜୟନଗର ଗାଡ଼ି କଟୁଛି, ମାନେ ଇଞ୍ଜିନ୍ ଚେଞ୍ଜ ହେଉଛି। ଆମର ବିଜୟନଗର ପଡ଼ିବ ଆନ୍ଧ୍ରପ୍ରଦେଶ।
କେନ୍ଦୁଝରରୁ ବର୍ତ୍ତମାନ ସେଇଟା ଇଞ୍ଜିନ୍ ଚେଞ୍ଜ ହେଇକି ପୁଣି ବ୍ୟାକ୍ କରୁଛି ରାୟଗଡ଼ା। ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ବାଜିଲା 7ଟା ଟାଇମ୍। ଗାଡ଼ି ବର୍ତ୍ତମାନ 30 ମିନିଟ୍ ଲେଟ୍ ଅଛି ମ୍ୟାକ୍ସିମମ୍। ନେକ୍ସଟ ଷ୍ଟପ୍ ହେଉଛି ଲକ୍ଷ୍ମୀପୁର। ଆମର ଟିକେଟ୍ ତ ଅଲରେଡ଼ି ପଳେଇଲା। ନେକ୍ସଟ ଷ୍ଟପ୍ ହେଉଛି ଲକ୍ଷ୍ମୀପୁର। ଦେଖନ୍ତୁ କେମିତି ମାନେ ପାହାଡ଼ ଉପରେ କେମିତି ବର୍ଷା ହେଉଛି ଝିପି ଝିପି, ମାନେ ବହୁତ ମାନେ ଘୋଡ଼େଇ ଦେଇଛି, କି ସୁନ୍ଦର ଲାଗୁଛି, ଆମାଜିନ୍ ଧୂଆଁ ଟାଇପ୍ର। ନେକ୍ସଟ ଟ୍ରିପ୍ ଲକ୍ଷ୍ମୀପୁର, ତାପରେ ଦାମନଯୋଡ଼ି। ସିଙ୍ଗାରାମ, ନେକ୍ସଟ ଷ୍ଟପ୍ ଲକ୍ଷ୍ମୀପୁର। ଲୋକମାନେ ଅଲରେଡ଼ି କାମରେ ଲାଗିଗଲେଣି, ମାନେ କର୍ମଜୀବୀ ସଂସାର ନା, ସମସ୍ତେ 6ଟା 7ଟା ହେଲା ମାନେ ଘରୁ ବାହାରି ପଡ଼ିଲେ। ଏତେ ଦୂର ଚାଲି ଚାଲି ଯାଉଥିବେ, କାହିଁକିନା ଏପଟେ ତ ରାସ୍ତାଘାଟ ବହୁତ କମ୍ ଯିବା ଆସିବା ପାଇଁ, ଅଟୋର ସୁବିଧା ବି ନାହିଁ। ଦର୍ଶକ ବନ୍ଧୁ, ମାନେ ଏମିତି ବର୍ଷା ହେଉଛି, ମାନେ କ୍ଲାଇମେଟଟା ପୁରା ପରିବର୍ତ୍ତନ, ପାଗ ମାନେ ଅଲଗା ପ୍ରକାର। ଦେଖିଲେ ପୁରା କୁହୁଡ଼ି ମେଘ ଝାପ୍ସା ବର୍ଷାକୁ ମାନେ ପୁରା ଅନ୍ଧାର। ଦେଖିଲେ, ଏଇଟା ହେଉଛି ଆମର ଲକ୍ଷ୍ମୀପୁର ଲୋକେସନ୍। ମାନେ କେତେ ଡିଷ୍ଟାନ୍ସ ଦେଖିଲେ, ମାନେ ବ୍ରିଜ୍ ତଳକୁ ଅନେଇଲେ ମାନେ ଆଖି ପାଉନି। ବର୍ତ୍ତମାନ ଆମେ ଲକ୍ଷ୍ମୀପୁରରେ ପହଞ୍ଚିଗଲେ। ଦେଖିଲେ ଲକ୍ଷ୍ମୀପୁର ରୋଡ଼। ଆଉ ପରେ ନେକ୍ସଟ ଷ୍ଟପ୍ ବର୍ତ୍ତମାନ ଦାମନଯୋଡ଼ି। ଗାଡ଼ି ତ 30 ମିନିଟ୍ସ ଲେଟ୍ ଅଛି ବର୍ତ୍ତମାନ। ଲକ୍ଷ୍ମୀପୁର ଷ୍ଟେସନ ଆସିଗଲା। ବର୍ଷା ପ୍ରବଳ, ମାନେ ବର୍ଷା ପ୍ରବଳ ଦେଖିଲେ, କ'ଣ କରିବା ଆଉ। କ୍ଲାଇମେଟଟା ବି ଅଲରେଡ଼ି ଲଘୁଚାପ ହେଇଯାଇଛି। ନେକ୍ସଟ ଷ୍ଟପ୍ ବର୍ତ୍ତମାନ ଦାମନଯୋଡ଼ି। ସେ ବହୁତ ପ୍ଲାଟଫର୍ମ ବର୍ତ୍ତମାନ କାମ ହେଉଛି, ଦେଖିଲେ, ମାନେ ରାସ୍ତା ବନିଆ ହେଉଛି, କାମ ଚାଲିଛି ବର୍ତ୍ତମାନ। ସେପଟେ ଗୋଟେ ଗାଡ଼ି ଆସୁଛି, ବୋଲେରୋ ଗୋଟେ ଯାଉଛି। ଏଟା ଲକ୍ଷ୍ମୀପୁର ଲୋକେସନ୍। ବର୍ଷା ବି ପ୍ରବଳ, ଝିପିଝିପି ବର୍ଷାକୁ ମାନେ କ୍ଲାଇମେଟଟା ତଥାପି କ୍ଲିଅର ଆସୁନି। ସବୁ ପାହାଡ଼ କଟା ହେଇକି ଗୁମ୍ଫା ତିଆରି ହେଉଛି, ଦେଖୁନାହାନ୍ତି, ଟନଲ୍ ତିଆରି ହେଇଛି, ଟନଲ୍ ଭିତରେ ଗାଡ଼ି ଯାଉଛି। ବର୍ତ୍ତମାନ ଟନଲ୍ ଆସିଗଲା। ମାନେ ଗାଡ଼ି ମୁଭିଂ ହେଇଯାଉଛି, ଦେଖୁନି। ଆଉ ଗୋଟେ ଟନଲ୍ ଆସିଗଲା, ଗୁମ୍ଫା ଭିତରେ ପୁରା ସ୍ପଟ ଦେଖାଯାଉଛି, ଗାଡ଼ି ଯିବ ପଶିବ ଏଇନା। ମ୍ୟାକ୍ସିମମ୍ 20ଟା 25ଟା ହବ। ମାନେ କେତେଟା ଟନଲ୍ ମ୍ୟାକ୍ସିମମ୍ କେତେଟା କହିଲେ? ମାନେ ଟୋଟାଲ ମାନେ ରାୟଗଡ଼ାରୁ ଆମର କୋରାପୁଟ ଭିତରେ ରହୁଛି 28ଟା, 28 ଟନଲ୍। ଡର ଲାଗୁଛି, ଭୟ ଲାଗୁଛି ପୁରା।
ପ୍ଲେସ୍ ଦେଖିଲେ, ଧାନ ଚାଷ ହେଇଛି, ମାନେ ଛୋଟ ଛୋଟ ବିଲ ସବୁ, ବଢ଼ିଆ ଲାଗୁଛି। ମାନେ ଟୋଟାଲ ଆମେ ତ ସଠିକ୍ ଭାବରେ ଜାଣିପାରୁନେ। ଭାଇ କହିଲେ ମାନେ 28, ପୁଣି ଆଉ ଗୋଟେ ବଡ଼ ଭାଇ କହିଲେ ମାନେ 52। ମ୍ୟାକ୍ସିମମ୍ କଳନା କରିହେବନି, ମାନେ 52ଟା ପାଖାପାଖି ମାନେ ଟନଲ ଦେଇକି ଗାଡ଼ି କ୍ରସ୍ କରୁଛି, ମାନେ ରାୟଗଡ଼ାରୁ କୋରାପୁଟ ଜର୍ଣ୍ଣି। ଏ ଥିଲା ଆଜିର ବ୍ଲଗିଂ ଥିଲା ବର୍ତ୍ତମାନ ଆମର ଭୁବନେଶ୍ୱରରୁ ଜଗଦଳପୁର। ବର୍ତ୍ତମାନ ନେକ୍ସଟ ଆଉ ଦାମନଯୋଡ଼ି। ଯଦି ଗୁମ୍ଫା କଟା ହେଇ କେମିତି ମାନେ ରାସ୍ତା ତିଆରି ହେଉଛି, ଡବଲ ମାନେ ଲାଇନ୍ ଯିବା ପାଇଁ, ଓ ସିଙ୍ଗଲ ଲାଇନ୍ ନା ଡବଲ ଲାଇନ୍ କରିବା ପାଇଁ। ମାନେ ବହୁତ ଡେଭଲପ୍ ହେଇଗଲାଣି ଆଗ ଅପେକ୍ଷା। ସବୁ ଗୁମ୍ଫା କଟା ହେଇକିରି ମାନେ ଡବଲ ଲାଇନ୍ ପାଇଁ ପୁରା ବ୍ୟବସ୍ଥା ଚାଲିଛି ବର୍ତ୍ତମାନ। କାମ ବର୍ତ୍ତମାନ ଧୁମଧାମ ସେ ଜୋରସୋର ଚାଲିଛି।
ନାଲକୋ ଆସିଲା, ନାଲକୋ।
ଦେଖାଗଲେ ସିନା। କୋଉଟା ଭାଇଟା?
ସେଟା ହଉଛି ନାଲକୋ।
ଆମର ନାଲକୋ ଦେଖନ୍ତୁ ଭାଇ, ମାନେ ନାଲକୋ ଓଡ଼ିଶାରେ କହିଲେ ମାନେ ନାଲକୋ ପ୍ଲାଣ୍ଟ।
ଏସିଆ ମହାଦେଶରେ ବକ୍ସାଇଟ୍ ମାଇନ୍ସ।
ଏଇଟା। ବର୍ତ୍ତମାନ ଗାଡ଼ି ଦାମନଯୋଡ଼ି ପହଞ୍ଚିଲା। ମାନେ ଗାଡ଼ିର ଟାଇମିଂ ଥିଲା 7:30, ହାଫ୍ ଆନ୍ ଲେଟ୍ ଗାଡ଼ି ବର୍ତ୍ତମାନ। ବର୍ତ୍ତମାନ ଦାମନଯୋଡ଼ି ଦେଖୁନାହାନ୍ତି, ନାଲକୋର ବର୍ତ୍ତମାନ କେମିତି ଥୁଆ ହେଇଛି ସବୁ। ସେ ନାଲକୋ କମ୍ପାନୀ କହିଲେ ଏଠି ବୁଝାଏ, ମାନେ ଦାମନଯୋଡ଼ି ବଡ଼ ବଡ଼, ବହୁତ ବଡ଼ ପ୍ଲାଣ୍ଟ। ଦେଖିଲେ କେତେ ଲୋକ କମ୍ପାନୀ ଯାତାୟାତ ଆସୁଛନ୍ତି ସବୁ। ଗାଡ଼ି ବର୍ତ୍ତମାନ ହାଫ୍ ଆନ୍ ଲେଟ୍। ଥିଲା ବର୍ତ୍ତମାନ ଦାମନଯୋଡ଼ି। ଏଇଠି ମାନେ ଅଧା ଟ୍ରେନ୍ ଖାଲି ହେଇଗଲା ବୋଧେ ଲାଗୁଛି, ବହୁତ ଲୋକ, ମ୍ୟାକ୍ସିମମ୍ ଅଧା ଲୋକ ଖାଲି ହେଇଗଲା ଏଇଠି। ସବୁ ନାଲକୋର ଦେଖିଲେ ବଡ଼ ବଡ଼ ଡିଜେଲ ଗାଡ଼ି ସବୁ ଥୁଆ ହେଇଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ କୋରାପୁଟ ବର୍ତ୍ତମାନ ପହଞ୍ଚିଲୁ। ଗାଡ଼ି ବର୍ତ୍ତମାନ ହାଫ୍ ଆନ୍ ଲେଟ୍। ଦେଖିଲେ, welcome to Koraput. ଆଜ୍ଞା, ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ କୋରାପୁଟ ପହଞ୍ଚିଗଲେ। ଗାଡ଼ି ତ ହାଫ୍ ଆନ୍ ଲେଟ୍ ଅଛି। ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ଆମେ ପହଞ୍ଚିଗଲେ, ଗାଡ଼ି ବର୍ତ୍ତମାନ ହାଫ୍ ଆନ୍ ଲେଟ୍। ମାନେ କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ଲୋକ ଏଇ ଟୋଟାଲ ଗାଡ଼ି ଖାଲି। ଏଇଠୁ ଜୟପୁର ରହିବ ମ୍ୟାକ୍ସିମମ୍ 5-7 8 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ରହିବ, ଆଉ ଟ୍ରେନ୍ରେ ଗଲେ ଆପଣଙ୍କୁ ଘଣ୍ଟେ ଲାଗିବ ଟାଇମିଂ। ଦେଖନ୍ତୁ।
ଭୁବନେଶ୍ୱର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ, ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ 4 ପ୍ଲାଟଫର୍ମ ନମ୍ବର
ଗାଡ଼ି ବର୍ତ୍ତମାନ ଏଠି ଇଞ୍ଜିନ୍ ଚେଞ୍ଜ ହେବ, 20 ମିନିଟ୍ସ ହଲ୍ଟ ଅଛି। ଦେଖିଲେ।
कृपया 0855।
ଗାଡ଼ି ବର୍ତ୍ତମାନ ଇଞ୍ଜିନ୍ ଚେଞ୍ଜ ହେଉଛି। ଏଠି ବର୍ତ୍ତମାନ ଡିଜେଲ ଇଞ୍ଜିନ୍ ଲାଗିବ, 20 ମିନିଟ୍ସ ହଲ୍ଟ ଅଛି। ମାନେ କୋରାପୁଟରୁ ପୁଣି ଜଗଦଳପୁର, କୋରାପୁଟରୁ ଆପଣ ପୁଣି ଜଗଦଳପୁର ଆମେ ଯିବା। ପୁଣି ଏଠି ମାନେ ଡିଜେଲ ଇଞ୍ଜିନ୍ ଲାଗିବ ଆଉ ଇଞ୍ଜିନ୍ ଚେଞ୍ଜ ହେବ, 20 ମିନିଟ୍ସ ହଲ୍ଟ।
ମାନେ କୋରାପୁଟ ଷ୍ଟେସନର ଦୃଶ୍ୟ ଦେଖିଲେ, ସବୁ କୋରାପୁଟ ଦୃଶ୍ୟ, ଷ୍ଟେସନ ମାନେ ଷ୍ଟେସନର ଦୃଶ୍ୟ ଦେଖିଲେ, କେତେ କ୍ଲାଇମେଟ୍ କେତେ ସୁନ୍ଦର ଲାଗୁଛି। ଭାଇନା
For the passenger
ଆମର ଗେଟ୍ ବାହାରେ ଗୋଟେ ATM ଅଛି ଦେଖିଲେ, SBI ATM।
platform number 4.
Total ଗାଡ଼ି ପୁରା କୋରାପୁଟ ଛାଡ଼ିଦେଲା, ମାନେ 20 ମିନିଟ୍ ସେଠି ହଲ୍ଟ ରହିଲା ଭାଇ। ଇଞ୍ଜିନ୍ ଚେଞ୍ଜ ହେଲା, ଡିଜେଲ ଇଞ୍ଜିନ୍ ବର୍ତ୍ତମାନ ଲାଗିଲା। ବର୍ତ୍ତମାନ ନେକ୍ସଟ ଷ୍ଟପ୍ ଜୟପୁର। ବର୍ତ୍ତମାନ ଦର୍ଶକ ବନ୍ଧୁ, ନେକ୍ସଟ ହେଉଛି ଜୟପୁର। ଜୟପୁର ଆସିଲେ ଆପଣ ଦେଖିବେ ଷ୍ଟେସନ, ତାପରେ ପୁଣି ଜଗଦଳପୁର ଆସିବ। ପୁଣି ଜଗଦଳପୁର ଆଜି ମଜା ଉଠେଇବା। ମାନେ ଆପଣ ଥିଲା ଆଜି ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ମାନେ ଜଗଦଳପୁର, ମାନେ ଜଗଦଳପୁର କହିଲେ ମାନେ କୋରାପୁଟର ଆଗରେ ଜୟପୁର, ଜୟପୁର ଆଗରେ ଜଗଦଳପୁର। ସେଥିପାଇଁ ଜୟ ଜଗନ୍ନାଥ। ଆପଣ ଟିକେ ମୋତେ ସପୋର୍ଟ କରିବେ। ଆଉ ଯେହେତୁ ଭିଡ଼ିଓଟା ଭଲ ଲାଗିବ, ଆପଣ comment, share, subscribe, please subscribe କରିବେ। ନେକ୍ସଟ ଷ୍ଟପ୍ ଜୟପୁର। ବର୍ତ୍ତମାନ କିଛି ସମୟ ଭିତରେ ଜୟପୁର ପହଞ୍ଚିବ। କିଛି ସମୟ ଭିତରେ ବର୍ତ୍ତମାନ ଜୟପୁର ପହଞ୍ଚିବ, ଆଉ 10 ମିନିଟ୍, 10 ମିନିଟ୍ସ।
ଜୟପୁର ପରେ ଆଉ ଯାହା ଛୋଟିଆ।
ଗାଡ଼ି ବର୍ତ୍ତମାନ ଭାଇ ଜୟପୁର ବର୍ତ୍ତମାନ ପହଞ୍ଚିଲା, ଓଡ଼ିଶା ଜୟପୁର। ଦେଖନ୍ତୁ ବର୍ତ୍ତମାନ ଜୟପୁର ଲୋକେସନ୍। ଆମର ଗାଡ଼ି ବର୍ତ୍ତମାନ ହାଫ୍ ଆୱାର ଲେଟ୍, 9:57 ବର୍ତ୍ତମାନ, କିନ୍ତୁ ଗାଡ଼ି ହାଫ୍ ଆୱାର ଲେଟ୍ ଅଛି ବର୍ତ୍ତମାନ। ଦେଖୁନାହାନ୍ତି ଗାଡ଼ି ବର୍ତ୍ତମାନ ଭୁବନ ଜୟପୁର। ତ ଲୋକମାନେ ସବୁ କାମ କରୁଛନ୍ତି ଦେଖିଲେ। ଜୟପୁର ଓଡ଼ିଶା ବର୍ତ୍ତମାନ ଆସିଗଲା ଷ୍ଟେସନ। ଆମର ଗାଡ଼ି ଆଜି 1 ନମ୍ବର ପ୍ଲାଟଫର୍ମ ଲାଗିଲା।
ବାହାରକୁ ବାହାରକୁ ବି ଯିବା କହିଲେ ତମେ ଓକେ କରିଦେଇଛ।
କଟା ହଉନି, କଟା ହୁଏ। ରହିଛି। ଖବର ଆସି
ମୋ ବୋପା କିଲୋ।
ଦତ୍ତ ଦତ୍ତ ଏଇନା ହେଇନି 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 ହେଇନି।
ହଁ, ମୁଁ ଧରି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଗଦଳପୁର ଆମେ ପହଞ୍ଚିଗଲେ। ବର୍ତ୍ତମାନ ଆମର ଗାଡ଼ିର ଟାଇମିଂ ଥିଲା 11ଟା, ମାନେ ବର୍ତ୍ତମାନ ଦେଖନ୍ତୁ 11ଟା ବର୍ତ୍ତମାନ ମର୍ଣ୍ଣିଂ, ଆଉ ପୁରା ରାଇଟ୍ ଟାଇମ୍ରେ ଗାଡ଼ି ଲାଗିଛି। ବର୍ତ୍ତମାନ ଗାଡ଼ି ହାଫ୍ ଆୱାର ଲେଟ୍ ଥିଲା, ଗାଡ଼ି ବର୍ତ୍ତମାନ ହାଫ୍ ଆୱାର ଲେଟ୍ ଥିଲା, ଏବେ ମେକଅପ୍ ହେଇଛି ପୁରା। ବର୍ତ୍ତମାନ ଆପଣ ଜଗଦଳପୁର, ଆମେ ଜଗଦଳପୁର ପହଞ୍ଚିଲେ। ଆମର ଥିଲା ଆଜି ଟ୍ରାଭେଲିଂ ଥିଲା ଭୁବନେଶ୍ୱର ଜଗଦଳପୁର ହୀରାକୁଦ ଏକ୍ସପ୍ରେସ୍ 18477, 184778। ହଁ, ବର୍ତ୍ତମାନ ଜଗଦଳପୁର ପହଞ୍ଚିଲା। ଦେଖନ୍ତୁ କ୍ଲାଇମେଟ୍ ପହଞ୍ଚିଲା। ଆଜି କ୍ଲିୟର
ଜଙ୍ଗଲ ଏରିଆ।
ସୁନ୍ଦର ଦେଖିଲେ।
ଷ୍ଟେସନ।
ଜଗଦଳପୁର ଷ୍ଟେସନ ବର୍ତ୍ତମାନ ଆଉ 2 ମିନିଟ୍ରେ ପହଞ୍ଚିବ। ଦେଖନ୍ତୁ ଗାଡ଼ି ମୁଭିଂ ହେଇକି ଯାଉଛି। ସୁନ୍ଦର ପ୍ଲେସ୍, ଛୋଟ ଛୋଟ ଅଲରେଡ଼ି ଦେଖାଗଲାଣି, ଟର୍ଣ୍ଣିଂ ପ୍ଲେସ୍ଟା ଦେଖାଗଲା। ଖାଲି ଶାଗୁଆନୀ ପିଆଶାଳ ଦେଖିଲେ ଇଆଡ଼େ, ମାନେ ଆଦିବାସୀ ଏରିଆ ନା, ଆଉ ଶାଗୁଆନ ପିଆଶାଳ ସବୁ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କି ଶାଗୁଆନୀ ଗଛ ଦେଖିଲେ, ଶାଗୁଆନୀ ପିଆଶାଳ, ଶାଳ ପିଆଶାଳ ସବୁ ପ୍ରକାର ମହଜୁଦ ଏଠି। ଦେଖନ୍ତୁ ଷ୍ଟେସନ ବର୍ତ୍ତମାନ ଆସିଗଲା, ଆଉ 2 ମିନିଟ୍ ଭିତରେ ଷ୍ଟେସନ ମୁଁ ଦେଖେଇଦେବି ଆପଣଙ୍କୁ। ଏଣ୍ଟ୍ରି କରିନି, କରିବ ଏବେ। ଦେଖନ୍ତୁ, ବର୍ତ୍ତମାନ ଜଗଦଳପୁର ଆମେ ପହଞ୍ଚିଗଲା। ଦେଖନ୍ତୁ ସେପଟେ ଗୋଟେ ଗୁଡ୍ସ ଇଞ୍ଜିନ୍ ଥୁଆ ହେଇଛି, ଡବଲ ଇଞ୍ଜିନ୍, ମାନେ ତିନିଟା ଇଞ୍ଜିନ୍। ଦେଖନ୍ତୁ ଜଗଦଳପୁର ପହଞ୍ଚିଗଲା ଆଜି। ଆଜିର ଟ୍ରାଭେଲିଂ ଥିଲା ଭୁବନେଶ୍ୱର ଜଗଦଳପୁର। ଏଇଟା 3 ନମ୍ବର ପ୍ଲାଟଫର୍ମ ଆଜି ଲାଗିଲା ଟ୍ରେନ୍, ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମ। ସେପଟେ ସେଇଟା ଦେଖନ୍ତୁ, ସେଇଟା ବର୍ତ୍ତମାନ ତିନିଟା ଇଞ୍ଜିନ୍ ଲାଗିଛି ସେ ଗାଡ଼ି ଦେଖିଲେ, ତିନିଟା ଇଞ୍ଜିନ୍ କନେକ୍ସନ୍।
ଏ ତ ସବୁ ଲୁହା ପଥର ଯାଉଛି, ଲୁହା ପଥର, ମାଙ୍ଗାନିଜ, ଫ୍ଲୋରେଜ। ଦେଖନ୍ତୁ, ସେଥିରେ ସବୁ ଲୁହା ପଥର ଯାଉଛି ସେଥିରେ, ସେ ଗୁଡ୍ସ ବଗି ଭିତରେ।
କୋରମ ବି ଯାଉଛି।
ସବୁ ଯାଉଛି, କାହିଁକିନା ଏପଟ
ଅଲ୍ ଆଣ୍ଡ ଅଲ୍ ଜିନିଷ ଯାଉଛି ଆଜ୍ଞା। କାଠ ବିଶେଷ କରି ଏଠି ହେଉଛି କାଠର ଜିନିଷର ଚାହିଦା ଅଧିକ।
ଆପଣ ଶାଳ, ପିଆ ଶାଳ, ଶାଗୁଆନ ସବୁ ପ୍ରକାର ଆପଣ ପାଇପାରିବେ।
ଶାଳ। ଇତ୍ୟାଦି, ଇତ୍ୟାଦି।
ମାନେ ସେଠି ସବୁ ମୁଁ ଆପଣଙ୍କୁ ଦେଖେଇବି।
ଭଲ ଶସ୍ତାରେ ବି ପାଇପାରିବେ।
ଜଗଦଳପୁର ଓଭରବ୍ରିଜ୍ ଆପଣ ଛିଡ଼ା ହେଇଛି। ଦେଖନ୍ତୁ ଷ୍ଟେସନ, ଦେଖନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ବୁଝିଥିଲା ଭୁବନେଶ୍ୱରରୁ ଜଗଦଳପୁର, ଜଗଦଳପୁର ଷ୍ଟେସନ। କିନ୍ତୁ ଆଡ଼େ ତ ମାଓବାଦୀ ଏରିଆ ନା, ଡେଭଲପ୍ ନାହିଁ ନା। ଏ ଯେଉଁ ଛତିଶଗଡ଼ ସୀମାରେ ବର୍ତ୍ତମାନ ଅଛି। ଦେଖୁନାହାନ୍ତି, ଯୁଆଡ଼େ ଦେଖିବେ ଆପଣ ସବୁ ଶାଳ, ପିଆ ଶାଳ, ଶାଗୁଆନ। ଆପଣ ଦେଖନ୍ତୁ, ଗାଡ଼ି ଲାଗିଛି ବର୍ତ୍ତମାନ। ଦେଖନ୍ତୁ, ଭୁବନେଶ୍ୱରରୁ ଜଗଦଳପୁର ନାଲିଆ ଗାଡ଼ିଟା। ବର୍ତ୍ତମାନ ଆମେ ଜଗଦଳପୁର ଷ୍ଟେସନରେ ପହଞ୍ଚି ଯାଇଛେ। ଆଉ ଦେଖନ୍ତୁ, ବର୍ତ୍ତମାନ ଜଗଦଳପୁର ଦେଖିଲେ, ଏଇଟା ଆମର ଛତିଶଗଡ଼ ସୀମାରେ ଅଛି ବର୍ତ୍ତମାନ।
ଛତିଶଗଡ଼ ମଧ୍ୟପ୍ରଦେଶ ସୀମା।
ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ବର୍ତ୍ତମାନ ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିଲେ, ମାନେ ଆଦିବାସୀମାନଙ୍କର ପରମ୍ପରା। ବର୍ତ୍ତମାନ ଆମେ ଜଗଦଳପୁର ଷ୍ଟେସନରେ ପହଞ୍ଚି ଯାଇଛେ। ଆଉ ଦେଖନ୍ତୁ, ବର୍ତ୍ତମାନ ଜଗଦଳପୁର ଦେଖିଲେ, ଏଇଟା ଆମର ଛତିଶଗଡ଼ ସୀମାରେ ଅଛି ବର୍ତ୍ତମାନ।
ଛତିଶଗଡ଼ ମଧ୍ୟପ୍ରଦେଶ ସୀମା।
ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ବର୍ତ୍ତମାନ ଅଛି। ଦେଖନ୍ତୁ।